Dear students, welcome back to Tapan Jyoti Education. ଷଷ୍ଠ ଶ୍ରେଣୀର ପିଲାମାନେ, ତୁମର ଡିସ୍କସନ୍ କରିବା ବିଜ୍ଞାନ କୋଶ୍ଚିନ୍ ପେପର୍ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026 ଆନୁଆଲର 100% real question paper discussion କରିବା। ଯଦି ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ତୁମମାନଙ୍କ ମୋ ରିଅଲ୍ କୋଶ୍ଚିନ୍ ପେପର୍ କିମ୍ବା ତୁମ ରିଅଲ୍ କୋଶ୍ଚିନ୍ର ଲାଇଭ୍ କ୍ଲାସ୍ ଭୋର ଯେଉଁ ସକାଳ 4ଟାରୁ ପିଲାମାନେ ହେଉଛି, ଭୋରୁ ଆଉ ରାତିର ଇଭିନିଂ କ୍ଲାସ୍ କିଛି ବି ମିସ୍ ନ କର। ଠିକ୍ ଅଛି? ସେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ବହୁତ ପିଲାମାନେ ମେସେଜ୍ କରିଥିଲେ, ମ୍ୟାମ୍ ରିଅଲ୍ କୋଶ୍ଚିନ୍ ପଡ଼ିଥିଲା, ଏବଂ ବହୁତ ପିଲାମାନେ କହୁଛନ୍ତି ଫେକ୍ ମ୍ୟାମ୍ କୋଶ୍ଚିନ୍ ଆସିନଥିଲା। ତ ପିଲାମାନେ, ଯେଉଁମାନେ ଫେକ୍ କହୁଛ, ରିଅଲ୍ କୋଶ୍ଚିନ୍ ତ ପିଲାମାନେ ଏଇଟା ତୁମମାନଙ୍କର, ଆଉ ଯେଉଁମାନେ ଫେକ୍ କହୁଛ ପିଲାମାନେ, ପ୍ରୋବ୍ଲେମ୍ କ'ଣ କି ଏଥରକ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ହେଇଛି। ଏଇଟା ତୁମମାନଙ୍କୁ ବହୁତ ଥର କହିସାରିଛି, ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ହେଉଛି। ତ ତୁମେ ମୋତେ ତୁମ ଡିଷ୍ଟ୍ରିକ୍ଟ କମେଣ୍ଟ କରିକି ଦିଅ। ଯଦି ତ ହେବ, ତାହେଲେ ସେଇଟା ଆମେ ଲାଇଭ୍ କ୍ଲାସ୍ରେ ତୁମ ଡିଷ୍ଟ୍ରିକ୍ଟର ପିଲାମାନେ ତୁମର ଡିସ୍କସନ୍ କରିନେବା। ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ନା, ତ ମୁଁ ଯେଉଁ ଡିଷ୍ଟ୍ରିକ୍ଟର ଛାଡ଼ୁଛି ସେଇ ଡିଷ୍ଟ୍ରିକ୍ଟ ପିଲାମାନେ ରିଅଲ୍ ପଡ଼ିବ, ଆଉ ଅଲଗା ଡିଷ୍ଟ୍ରିକ୍ଟ ତ ଫେକ୍ କହିବେ। ତାହେଲେ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ତ ମିଶିକି ଅଛି। ତ ପିଲାମାନେ, ଆଉ ବ୍ଲାକ୍ କୋଶ୍ଚିନ୍ ଆଉ ହ୍ୱାଇଟ୍ କୋଶ୍ଚିନ୍, ଠିକ୍ ଅଛି? ବ୍ଲାକ୍ କୋଶ୍ଚିନ୍ ଆଉ ହ୍ୱାଇଟ୍ କୋଶ୍ଚିନ୍। ବ୍ଲାକ୍ କୋଶ୍ଚିନ୍ କହିଲେ ପିଲାମାନେ, ବହୁତ ପିଲାମାନେ ଲାଇଭ୍ କ୍ଲାସ୍ରେ ବ୍ଲାକ୍ କୋଶ୍ଚିନ୍ କଥା କହୁଛି, ବହୁତ ପିଲା କମେଣ୍ଟ କରୁଛନ୍ତି, ମ୍ୟାମ୍ ବ୍ଲାକ୍ କୋଶ୍ଚିନ୍ କ'ଣ? ମୁଁ ମଧ୍ୟ କହୁଛି ବ୍ଲାକ୍ କୋଶ୍ଚିନ୍ କ'ଣ, ହ୍ୱାଇଟ୍ କୋଶ୍ଚିନ୍ ବି କ'ଣ କହୁଛି। ତ ପିଲାମାନେ, ପ୍ରଥମ କଥା ତୁମେ ଲାଇଭ୍ ଜମାରୁ ମିସ୍ କରନି। ସେଠି ତୁମର ଯାହା ଡାଉଟ୍ ଅଛି କୋଶ୍ଚିନ୍ ପେପର୍କୁ ନେଇକି, ଆଉ ପ୍ରଶ୍ନ ବି ମଧ୍ୟ ପିଲାମାନେ ଯାହା ଡାଉଟ୍ ଅଛି ତା'ର ଆନ୍ସର୍ ମଧ୍ୟ କହୁଛି, ଏକ୍ସପ୍ଲେନ୍ ମଧ୍ୟ କରୁଛି। ଠିକ୍ ଅଛି? ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ସବୁତକ ଲାଇଭ୍ ଆଟେଣ୍ଡ କର। ଚାଲ, ଟାଇମ୍ ୱେଷ୍ଟ ନ କରି ତୁମମାନଙ୍କର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖ, ରହିଲା ଶିକ୍ଷାର୍ଥୀଙ୍କ ନାମ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାମ, ବ୍ଲକ, ଜିଲ୍ଲା। ଏତିକି କମ୍ପ୍ଲିଟ୍ ହେଲା ପିଲାମାନେ, ଦେଖିନେଲ। ଯିବା ତୁମର ପ୍ରଶ୍ନକୁ। ପ୍ରଶ୍ନ ଦେଉଛି କ'ଣ? ପ୍ରଥମ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ରହିଲା, କେଉଁ ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ଚର୍ମ ଚିକ୍କଣ ରହିଥାଏ? କ ରହିଲା ପୁଷ୍ଟିସାର ଜାତୀୟ, ଖ ରହିଲା ସ୍ନେହସାର ଜାତୀୟ, ଗ ରହିଲା ଶ୍ୱେତସାର, ଘ ରହିଲା ଖଣିଜ ଲବଣ। ପିଲାମାନେ, ଆନ୍ସର୍ ରହିଲା ଖ ନମ୍ବର, ଯେଉଁଟା ଆନ୍ସର୍ ରହିଲା ସ୍ନେହସାର ଜାତୀୟ ଖାଦ୍ୟ। ଠିକ୍ ଅଛି? 1 ନମ୍ବର କୋଶ୍ଚିନ୍ ଆନ୍ସର୍ ହେଲା ସ୍ନେହସାର ଜାତୀୟ ଖାଦ୍ୟ, ଅପସନ୍ ବି। ତାପରେ ଯିବା ନେକ୍ସଟ 2 ନମ୍ବର କୋଶ୍ଚିନ୍କୁ। ଚାଲ, 2 ନମ୍ବର ପ୍ରଶ୍ନକୁ ଆସିଲେ ପିଲାମାନେ, ନିମ୍ନରେ ଦିଆଯାଇଥିବା ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ପୁନଃ ଚକ୍ରଣ ଯୋଗ୍ୟ ଦର୍ଶାଅ। କ ରହିଲା ପିଲାମାନେ ବ୍ୟାଟେରୀ, ଖ ରହିଲା ପୋଡ଼ା ବଲ୍ବ, ଆଉ ଗୋଟେ ରହିଲା ପ୍ଲାଷ୍ଟିକ୍ ଜିନିଷ, ଆଉ ଗୋଟେ ରହିଲା ଚକୋଲେଟ୍ ଜରି। ପିଲାମାନେ, ଆନ୍ସର୍ କ'ଣ ହେବ ନା ଗ, ଯେଉଁଟା ଅଛି ପ୍ଲାଷ୍ଟିକ୍ ଜିନିଷ। କେଉଁଟା ହେବ ଆନ୍ସର୍? ଗ, ପ୍ଲାଷ୍ଟିକ୍ ଜିନିଷ। ତାପରେ ପିଲେ ଯିବା ନେକ୍ସଟ ତମମାନଙ୍କର 3 ନମ୍ବରକୁ। ଚାଲ, ଆସିଲେ ପିଲାମାନେ 3 ନମ୍ବର କୋଶ୍ଚିନ୍କୁ। ତ ଦେଖ, 3 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ କଲା, ଗୋଟିଏ ଯବକ୍ଷାରଜାନ ବିବନ୍ଧକ। କେଉଁଟି ଯବକ୍ଷାରଜାନ ବିବନ୍ଧକ? କ ରହିଲା ମାଇକୋବ୍ୟାକ୍ଟେରିୟମ୍, ତାପରେ ଖ ରହିଲା ସାଲମୋନେଲା, ତାପରେ ଗ ରହିଲା ଲାକ୍ଟୋବାସିଲସ୍, ତାପରେ ପିଲାମାନେ ଘ ରହିଲା ଆଜୋଟୋବ୍ୟାକ୍ଟର। ଠିକ୍ ଅଛି? ତାପରେ ପିଲାମାନେ ଆନ୍ସର୍ ହେବ ଘ, ଯେଉଁଟାକି ହେବ ଆଜୋଟୋବ୍ୟାକ୍ଟର। ପିଲାମାନେ, ଅଲରେଡ଼ି ତୁମର ଆନ୍ସର୍ ମୁଁ ଲେଖିଦେଇଛି। ଠିକ୍ ଅଛି? ତ ଜଲ୍ଦି ପିଲାମାନେ ଆନ୍ସର୍ ଦେଖିନିଅ ଏବଂ କୋଶ୍ଚିନ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କରିନିଅ। ଲାଇଭ୍ କ୍ଲାସ୍ରେ ପିଲାମାନେ ଜମାରୁ ବି ମିସ୍ କରିବନି। ଯାହା ଡାଉଟ୍ ଅଛି ପିଲାମାନେ ଲାଇଭ୍ କ୍ଲାସ୍ରେ ଡିସ୍କସନ୍ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଦେଖିବା 4ରୁ 6 ଲାଇଭ୍ କ୍ଲାସ୍ ପାଇଁ ପିଲାମାନେ କିଛି ନାହିଁ, ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ମୁଁ ଲାଇଭ୍ ଆଟେଣ୍ଡ କରିବା, ନୋଟିଫିକେସନ୍ ଯାଇ ପହଞ୍ଚିଯିବ, ଫ୍ରିରେ ଜଏନ୍ ହେଇଯିବ। ଠିକ୍ ଅଛି? 4 ନମ୍ବରରୁ 6 ନମ୍ବର ଦେଖିବା। ତାପରେ ହେଲା 4ରୁ 6 ପର୍ଯ୍ୟନ୍ତ ପ୍ରଶ୍ନ କ'ଣ ଦେଇଛି ନା 4ରୁ 6 ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ଠିକ୍ ଅଛି? 4 ନମ୍ବର ପ୍ରଶ୍ନ ରହିଲା, ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ କ'ଣ କୁହାଯାଏ? ମେଘରେ ସୃଷ୍ଟି ହେଉଥିବା ସ୍ପାର୍କକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପିଲାମାନେ ଆନ୍ସର୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ହେଲା ବିଜୁଳି କୁହାଯାଏ। ସ୍ପାର୍କକୁ ବିଜୁଳି କୁହାଯାଏ। ମେଘରେ ପିଲାମାନେ ଦେଖିବା ମଝିରେ ମଝିରେ ବିଜୁଳି ମାଡ଼େ। କେମିତି ମାରେ ନା ମେଘରେ ଯେଉଁ ବାଦଲ ଗୁଡ଼ାକ ଯେଉଁ ପାଣି ନେଇକି ଯାଇଥାନ୍ତି ପିଲାମାନେ, ସେମାନେ ତାଙ୍କ ଭିତରେ ବାଡ଼େଇ ହୁଅନ୍ତି। ଠିକ୍ ଅଛି? ତାପରେ ବିଜୁଳି ମାରେ, ଲାଇଟ୍ଟା ଆସେ ପିଲାମାନେ। ତାପରେ ଲାଇଟ୍ଟା ସେ ବାଡ଼େଇ ହେଇକି ଲାଇଟ୍ଟା ଆସେ, ତାପରେ ତୁମମାନଙ୍କର ବିଜୁଳି ମାରେ। ପାଣିରେ ପାଣି ମାଡ଼ ହେଇକି ପିଲାମାନେ ବିଜୁଳି ମାଡ଼ ହୁଏ, ବିଜୁଳି ଆସେ। ଠିକ୍ ଅଛି? ତାର ଦେଇଛି, ଚୁମ୍ବକର କେଉଁ ଧର୍ମ ଦିଗ ନିର୍ଣ୍ଣୟ କରିବାର ସାହାଯ୍ୟ କରେ? ଚୁମ୍ବକର କେଉଁ ଧର୍ମ ଦିଗ ନିର୍ଣ୍ଣୟ କରିବା ପାଇଁ ସାହାଯ୍ୟ କରେ? କେଉଁ ଦିଗ ନା ଚୁମ୍ବକର ଦିଶାତ୍ମକ ଧର୍ମ ଦିଗ ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। ଦିଶାତ୍ମକ ଦିଗ ଧର୍ମର ଦିଗ ନିର୍ଣ୍ଣୟ କରିବାକୁ ସାହାଯ୍ୟ କରେ। ଠିକ୍ ଅଛି? ତାପରେ ଯିବା ନେକ୍ସଟ 6 ନମ୍ବର ପ୍ରଶ୍ନକୁ। ଚାଲ, 6 ନମ୍ବର ଦେଖିବା। ଦେଖ ପିଲା, ଆସିଲେ ତାପରେ 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ଦେଲା, ତୁମ ସ୍କୁଲ ଓ ଘର ମଧ୍ୟରେ ଦୂରତା 50 ମିଟର 5 ସେମି ହେଲେ ତାହା ସେଣ୍ଟିମିଟରରେ କେତେ ରହିବ?
ପିଲାମାନେ, 50 ମିଟର 5 ସେମି। 50 ମିଟର ଫାଷ୍ଟ ଆମକୁ ସେମିରେ କରିବାର ଅଛି, ଯାହାକି ହେବ 5000 ଆଉ 5 ସେମି। ପିଲାମାନେ, ସବୁ ତ ଗୋଟେ ଗୋଟେ ଡିସ୍କସନ୍ କରିବା। ଏଠି ଫାଷ୍ଟ ତୁମମାନଙ୍କର ଆନ୍ସର୍ ଦେଖିନିଅ। ଆନ୍ସର୍ 5005 ସେମି ହେବ। 5005 ସେମି ଆନ୍ସର୍, 5005 ସେମି ଆନ୍ସର୍। ଯିବା ତାପରେ 7 ନମ୍ବର କୋଶ୍ଚିନ୍କୁ। ଦେଖ, ଆସିଲେ 7 ନମ୍ବର ପ୍ରଶ୍ନ। 7 ନମ୍ବରରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। 7 ନମ୍ବର, ବିଦ୍ୟୁତ ସୁପରିବାହୀ ବସ୍ତୁ ଧାତବ ତାର ଓ ଧାତବ ବସ୍ତୁ। 8 ନମ୍ବର ହେଲା ସର୍ବହାରୀ ପ୍ରାଣୀ ମଣିଷ, କୁକୁର। ତାପରେ ପିଲାମାନେ, 9 ନମ୍ବର ହେଲା ଚୁମ୍ବକୀୟ ବସ୍ତୁ ଅଛି ଲୁହା, ନିକେଲ, ଇସ୍ପାତ। ବୁଝିପାରିଲ? 7, 8, 9 ଦେଖିନିଅ। ତାପରେ ଯିବା ନେକ୍ସଟ ତମ 10 ନମ୍ବରକୁ। ଜଲ୍ଦି ଦେଖିନିଅ 7, 8, 9। ଚାଲ ଯିବା 10 ନମ୍ବର। 10 ନମ୍ବର କୋଶ୍ଚିନ୍ କ'ଣ ଦେଖ ପିଲାମାନେ, ଆସିଲେ ତମ 10 ନମ୍ବର ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 10ରୁ 12 ପର୍ଯ୍ୟନ୍ତ ପ୍ରଥମ ଯୋଡ଼ାର ସମ୍ପର୍କକୁ ଦେଖି ଦ୍ୱିତୀୟ ଯୋଡ଼ାର ଖାଲି ସ୍ଥାନ ପୂରଣ କର। 10 ନମ୍ବର ହେଲା ଅସ୍ୱଚ୍ଛ ପଦାର୍ଥ କାର୍ଡ଼ବୋର୍ଡ଼, ସ୍ୱଚ୍ଛ ପଦାର୍ଥ କାଚ ଗ୍ଲାସ୍। ତାପରେ 11 ନମ୍ବର ଭିଟାମିନ୍ ଏ ପାଚିଲା ଅମୃତଭଣ୍ଡା, ଭିଟାମିନ୍ ସି ଅଁଳା। ଅଁଳା ହେବ, ଲେମ୍ବୁ ହେବ ପିଲାମାନେ, ଯେତେ ଖଟା ଜାତୀୟ ପଦାର୍ଥ, ଠିକ୍ ଅଛି। ଅଁଳା ହେବ, ଲେମ୍ବୁ ହେବ, ଆଉ ତୁମର କମଳା ବି ହେବ। ଏତିକି ଦେଖିନେବ, ଯିବା ତାପରେ ନେକ୍ସଟକୁ। ଚାଲ ଯିବା ନେକ୍ସଟ। ଦେଖ ପିଲାମାନେ, ଆପରେ ଆସିଲେ ତୁମର 12 ନମ୍ବର, ମଣିଷ ଫୁସଫୁସ, କଙ୍କଡ଼ା ଗାଲି। ପିଲାମାନେ, ମଣିଷ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ତାପରେ କଙ୍କଡ଼ା ଗାଲି ଦ୍ୱାରା। ତାପରେ 13 ନମ୍ବର କୋଶ୍ଚିନ୍ ଆସିଲା ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା ପାଇଁ। ତ ସରଳି କ'ଣ, ସରଳରୈଖିକ ଗତି କ'ଣ ହେବ ନା ସିଧା ରାସ୍ତାରେ। ତାପରେ ଏଇଟା ଦେଖ, ଆବର୍ତ୍ତୀ ଗତି କ'ଣ? ପୃଥିବୀ ନିଜ ଅକ୍ଷ ଚାରିପଟେ ବୁଲୁଛି। ବୃତ୍ତୀୟ ଗତି ହେଉଛି ବିଦ୍ୟୁତ ପଙ୍ଖା। ତାପରେ ଦୋଳନ ଗତି ହେଉଛି ଘଣ୍ଟାର ପେଣ୍ଡୁଲମ୍ ଗତି। ବୁଝିପାରିଲ ପିଲାମାନେ? ତାପରେ ଯିବା ନେକ୍ସଟ। ଦେଖିନ ଏତିକି ଫାଷ୍ଟ ଯିବା ତାପରେ 14 ନମ୍ବର। 14 ନମ୍ବର ପିଲାମାନେ, କୋଶ୍ଚିନ୍ ତୁମମାନଙ୍କର ଲଙ୍ଗ ଅଛି, ତ ମୁଁ ଲେଖିଦେଇଛି ତୁମମାନଙ୍କର ଏମିତିରେ, ଠିକ୍ ଅଛି, ଲେଖିଦେଇଛି ମଧ୍ୟ। ତ ଏତିକି ଫାଷ୍ଟ ଦେଖିନିଅ। ତ ଚାଲ ଏବେ 14 ନମ୍ବରକୁ ଯିବା। 14 ନମ୍ବର ତ ଦେଖ ପିଲାମାନେ, ଆସିଲେ 14 ନମ୍ବର ପ୍ରଶ୍ନକୁ। 14 ନମ୍ବର କୋଶ୍ଚିନ୍ ଦେଖ ରହିଲା ଏଇଠି। 14 ନମ୍ବର, ପ୍ଲାଷ୍ଟିକ୍ ମୁଣିରେ କୌଣସି ଖାଦ୍ୟ ବା ପରିବା ଚୋପା ରଖି ଫିଙ୍ଗିବ ନାହିଁ, କାରଣ? ଦେଖିନ ପିଲାମାନେ ଆନ୍ସର୍। ତାପରେ ଯିବା 15 ନମ୍ବର। ତ ଦେଖିନେଲ ପିଲାମାନେ, ଯିବା ପରେ 15 ନମ୍ବରକୁ। ଚାଲ 15 ନମ୍ବର ଦେଖ ପିଲେ। 15 ନମ୍ବର କୋଶ୍ଚିନ୍କୁ ଆସିଲେ ଆମେ। 15 ନମ୍ବର କୋଶ୍ଚିନ୍ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଲେଖ, ବ୍ୟାଖ୍ୟା କର ଯେକୌଣସି ଗୋଟିଏ, ଠିକ୍ ଅଛି। କ ଖ ପିଲାମାନେ, ଆମେ ଏଇଠି କ ଦେଇଛି ଉତ୍ସେଚନ, ତାପରେ ଖ ଦେଇଛି ଘନୀକରଣ। ତ ପିଲାମାନେ, ଆମେ ଆନ୍ସର୍ ଲେଖିଛେ କର, ଯେକୌଣସି ଗୋଟିଏ ଦେଇଛି, ତ ଆମେ କର ଲେଖିଛେ ଉତ୍ସେଚନ, ଠିକ୍ ଅଛି। କର ଆନ୍ସର୍ ଆମେ ଲେଖିଛେ, ଦେଖିନିଅ। ତାପରେ ଯିବା ନେକ୍ସଟକୁ, ଯାହାକି ରହିଛି 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ ଦେଖିନିଅ ପିଲାମାନେ। ତାପରେ ଯିବା 17 ନମ୍ବର। 16 ନମ୍ବର ଦେଖ। ତାପରେ ଯିବା ଚାଲ 17। ଦେଖ ଆସିଲେ ତାପରେ 17 ନମ୍ବରକୁ। 17 ନମ୍ବର ବି ଦେଖିନିଅ ଜଲ୍ଦି। 17 ନମ୍ବର ଦେଖ, ତାପରେ ଯିବା ନେକ୍ସଟ। ତାପରେ ଚାଲ 18, 18କୁ ଯିବା। ଚାଲ 18 ଦେଖ ପିଲା। 18 ନମ୍ବରକୁ ଆସିଲେ ଦେଖ, 18 ନମ୍ବର କୋଶ୍ଚିନ୍ର ଆନ୍ସର୍। ତାପରେ ଚାଲ ପିଲାମାନେ ଯିବା 19 ନମ୍ବର। ଦେଖ, 19 ନମ୍ବର କୋଶ୍ଚିନ୍ ରହିଲା ଆଉ ତାର ଆନ୍ସର୍ ମଧ୍ୟ ରହିଲା।
ଦେଖିନିଅ, 2 ମାର୍କିଆ ପିଲାମାନେ କୋଶ୍ଚିନ୍, ସେଥିପାଇଁ ଟିକେ ଲଙ୍ଗ୍ ଲାଗୁଛି। ଯଦି ପିଲାମାନେ ଦେଖ, ଏତିକି ଲେଖିବ ଯଦି ତୁମକୁ ମାର୍କ ମିଳିଯିବ, ଠିକ୍ ଅଛି। ଆଉ ଅଧିକ ଲେଖିବା ଦରକାର ନାହିଁ, ଏତିକି ଲେଖିଲେ ତୁମକୁ 2 ମାର୍କ ମିଳିଯିବ। ଦେଖିନିଅ ଆନ୍ସର୍। ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରିଦିଅ। 100% ରିଅଲ୍ କୋଶ୍ଚିନ୍ ପେପର ଲାଇଭ୍ ତ ପିଲାମାନେ ଆମେ ଡିସ୍କସନ୍ କରିବା। ଯାହାର ଯେଉଁ ଡିଷ୍ଟ ପିଲାମାନେ କମେଣ୍ଟ କରିନିଅ। ତାପରେ ଚାଲ ଯିବା ନେକ୍ସଟ, ଯାହାକି ରହିଛି 20 ନମ୍ବର। 20 ନମ୍ବର ବି ଦେଖ। ତାପରେ ଚାଲ ଯିବା ନେକ୍ସଟ 21 ନମ୍ବର। ଦେଖ, ଆସିଲେ 21 ନମ୍ବର। ତାପରେ ଆସିଲା ଦେଖ 22 ନମ୍ବର। ତାପରେ ଆସିଲା 23। ତାପରେ ଆସିଲେ ପିଲେ 24। ତାପରେ ଦେଖିବା 25। ଦେଖ, 25 ନମ୍ବର। ତାପରେ ଦେଖିବା ନେକ୍ସଟ, ଯାହାକି ରହିଛି 26ରୁ 28 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମସ୍ତ ଉତ୍ତର ଗୁଡ଼ିକ ଲେଖ। 26ରୁ ଯେଉଁଟାକି ତୁମର 4 ମାର୍କ ରହୁଛି, 4 ମାର୍କିଆ କୋଶ୍ଚିନ୍ ପିଲାମାନେ, ଅର୍ କୋଶ୍ଚିନ୍ ମଧ୍ୟ ରହୁଛି, ଠିକ୍ ଅଛି। ଏଇଟା କରିବ, ନହେଲେ ତଳଟା କରିବ। ଉପରଟା କଲେ ତଳଟା କରିବ ନାହିଁ, ଯଦି ତଳଟା କରୁଛ ଉପରଟା କରିବ ନାହିଁ। ଏପରି ରହିଛି। ତ ଦେଖିବା ଚାଲ। ଦେଖ, ଏତିକି ଆଗ ଆନ୍ସର୍ ଦେଖିନିଅ। 26 ନମ୍ବର କୋଶ୍ଚିନ୍ ଦେଖ, ଆନ୍ସର୍ ଦେଖ। ଦେଖ, ଏଇଠି କ୍ଲିଅର୍। ତାପରେ ପିଲେ 27 ନମ୍ବର ଦେଖିନିଅ, 27 ନମ୍ବର। ତାପରେ ଚାଲିଯିବା ନେକ୍ସଟ, ଯାହାକି ରହିଲା 28, 28 ନମ୍ବର। ତାପରେ ଚାଲ 29 ନମ୍ବର ଦେଖିବା। ଏଇଠି ରହିଲା ପିଲାମାନେ ତୁମର 28 ନମ୍ବର, ଠିକ୍ ଅଛି। 28 ନମ୍ବର ଦେଖିନେଲ। ତ ପିଲାମାନେ, ଏତିକି ଥିଲା ତୁମର 100% ରିଅଲ୍ କୋଶ୍ଚିନ୍ 50 ମାର୍କର। ଯେପରି କହିଥିଲି ପିଲାମାନେ, ତୁମର 50 ମାର୍କର ସବୁତକ ରିଅଲ୍ କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା ଏଇ ଗୋଟିଏ ଭିଡ଼ିଓରେ ଡିସ୍କସନ୍ କଲେ। ଏବେ ପିଲାମାନେ ଆଉ ଗୋଟେ କଥା, ତୁମର ଡିଷ୍ଟ ସବୁ କମେଣ୍ଟ କର। ଆଉ ତୁମମାନଙ୍କର ପିଲା ଯେଉଁମାନେ ଫେକ୍ କହୁଛ, ସେମାନଙ୍କ ଡିଷ୍ଟ କମେଣ୍ଟ କର। ତାପରେ ମୁଁ କୋଶ୍ଚିନ୍ ପେପର୍ ପକେଇବି, ତାପରେ ଦେଖିବ, ତାପରେ ଯାଇ କହିବା ଆମ ପୁରା ଫେକ୍ ନା ନାହିଁ, ଫେକ୍ ନୁହଁ ଏ ଚ୍ୟାନେଲ୍, ଠିକ୍ ଅଛି। ପିଲାମାନେ, ମିଛରେ କେବେ ସ୍କାମ୍ କର ନାହିଁ, ଠିକ୍ ଅଛି। ତାପରେ ଚାଲ ପିଲାମାନେ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ। Best of luck your science exam tomorrow.